ମୁଁ ଶାନ୍ତି ଶୋରେ କରୁଥିଲି, ସାରଙ୍କର ଶାନ୍ତି ଶୋରେ କାମ କରୁଥିଲି। ମୁଁ ଏତିକି ଚାହୁଁଛି ଯେ ଆମକୁ ସାର୍ ଗୋଟେ କହିଥିଲେ, ଆମେ ସାର୍ଙ୍କୁ ପଚାରିଥିଲୁ ଯେ ସାର୍, ଆମେ ତ 3 ମାସ ହେଲାଣି ଅପେକ୍ଷା କଲୁଣି, ଆମେ ଆହୁରି ବି ମାସେ ଅପେକ୍ଷା କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆପଣ ଆମକୁ ଗୋଟେ ଡେଡଲାଇନ୍ ଦିଅନ୍ତୁ କି ଏତିକି ଦିନ ଭିତରେ ଆପଣ ଆମକୁ ଦେବେ। ଆମେ ସେଇଟା କହିଥିଲୁ। ଆଉ ସାର୍ କହିଥିଲେ ନାଇଁ, ଆପଣମାନଙ୍କୁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି, ମୁଁ ବର୍ତ୍ତମାନ ଗୋଟେ କିଛି ଡିସ୍କସନ୍ କରିକି ଆପଣଙ୍କ ଜିନିଷଟା ସର୍ଟ ଆଉଟ୍ କରିଦେବି, 25 ତାରିଖ ବେଳକୁ ଆପଣ ପେମେଣ୍ଟ ପାଇବେ, ମାର୍ଚ୍ଚ 25 ତାରିଖରେ ଆପଣ ପେମେଣ୍ଟ ପାଇବେ। ମାର୍ଚ୍ଚ 25 ତାରିଖରେ ପେମେଣ୍ଟ ଆସିଲାନି। ତା ପରଦିନ ଥିଲା 26 ତାରିଖ ସଣ୍ଡେ, ପେମେଣ୍ଟ ଆସିଲାନି। କାଲି ମଣ୍ଡେ ଥିଲା, ଆମେ ୱେଟ୍ କଲୁ, ଆସିଲାନି। ଆଜି ପର୍ଯ୍ୟନ୍ତ ବି ଅପେକ୍ଷା କଲୁ ଗୋଟେ ପର୍ଯ୍ୟନ୍ତ, ଆଜି ଗୋଟେ ପର୍ଯ୍ୟନ୍ତ ବି ପେମେଣ୍ଟ ଆସିଲାନି। ସେଥିପାଇଁ ଆଜି ବାଧ୍ୟ ହେଇକି ମୋ ଶରୀର ଅସୁସ୍ଥତା ସତ୍ତ୍ୱେ ବି ମୁଁ ଆସି ଏଠି ଛିଡ଼ା ହେଇଛି।
କଳାକାର ପାଇଁ ଏଇଟା କେତେ
ବହୁତ ଦୁଃଖର କଥା। ଆମେ ପରିଶ୍ରମ କରିବୁ, କାମ କରିବୁ, ପୁଣି ପଇସା ପାଇଁ ମାଗିବାକୁ ପଡିବ। ଖାଲି ତ ମୁଁ ନୁହେଁ ଏକୁଟିଆ, ମୋର ଅନ୍ୟ କଳାକାର ଭାଇ ଭଉଣୀ ମାନେ ବି ଅଛନ୍ତି, ଟେକ୍ନିସିଆନ ଭାଇ ଭଉଣୀ ମାନେ ବି ଅଛନ୍ତି, ସେମାନେ ବି କାମ କରୁଛନ୍ତି, କେହି ବି ପଇସା ପାଇନାହାନ୍ତି।
ମାନେ ଆପଣ ପ୍ରାପ୍ୟ ପାଇବେନି, ଗେଟ୍ ମାନେ ପଇସା ପାଇଁ ଆସିଲେ, କିନ୍ତୁ ଅଥଚ ଆପଣ ଲାଗୁଛି
ପଇସା ପାଇଁ ଆମ ମୁହଁ ସାମ୍ନାରେ ଗେଟ୍ ବନ୍ଦ କରାହଉଛି, ଆମ ମୁହଁ ସାମ୍ନାରେ ଡୋର ବନ୍ଦ କରାହଉଛି, ଗେଟ୍ ବନ୍ଦ କରାହଉଛି।
ଆପଣ ଆଉ ଗୋଟେ କଥା ହେଲା, ପୁଲିସ ଜରିଆରେ ବା ମାନେ ତାଙ୍କର ବଡ ଏଠାକାର ମାନେ କିଛି ବଳ ପ୍ରୟୋଗ କରି ଆପଣଙ୍କୁ ହଟେଇ ଦେବା।
ସେଇଟା ମୁଁ ତ ଜାଣିନି, ସେଇଟା ତ ମୁଁ କହିପାରିବିନି ସାର୍ଙ୍କର କଣ ଇଚ୍ଛା ଅଛି କଣ ଅଛି। ମୁଁ ଖାଲି ଏତିକି ଅନୁରୋଧ କରୁଛି ଯେ ସାର୍ ଯଥାଶୀଘ୍ର ପାରୁଛନ୍ତି ଆମ ସମସ୍ତେ ଭାଇ ଭଉଣୀ ମାନଙ୍କର, ଆମର କଳାକାର ଭାଇ ଭଉଣୀ ମାନେ, ଆମର ଟେକ୍ନିସିଆନ ଭାଇ ଭଉଣୀ ମାନେ ଯେତିକି ପାରିଶ୍ରମିକ ଅଛି ସାର୍ ପ୍ଲିଜ ଟିକେ ଆପଣ ଦେଇଦିଅନ୍ତୁ। ଆମେ ବହୁତ ସେଇଟା ତ ଏବେ ଆମେ କହିପାରିବୁନି।
କୋର୍ଟକୁ ଯିବେ ଯଦି ନଦେଲେ?
ଆମେ ଚାହୁଁଛୁ ସବୁ ଜିନିଷଟା ଭଲରେ ହଉ, କାହିଁକିନା ଆମେ ଗୋଟେ ଖୁସିର ସହିତ ଯେହେତୁ ଗୋଟେ ଶୋ ଆରମ୍ଭ କରିଥିଲୁ, ଖୁସିର ସହିତ ବି ସମାପ୍ତ କରିଥିଲୁ, ଆମ ପାରିଶ୍ରମିକଟା ବି ସାର୍ ସେମିତି ଖୁସିର ମନରେ ଦେଇଦିଅନ୍ତୁ।
ମାନେ ଭାଇ କଣ ତାହେଲେ କହିବେ କି ମାନେ କଣ ସେ ଜାଣି ଶୁଣି ଦଉନାହାନ୍ତି ନା କଣ?
ସେଇଟା ଆମେ ତ ସେଇଟା କ୍ଲାରିଟିଟା ମାଗିଥିଲୁ ସେଦିନ। ଆମେ ଯେତେବେଳେ 16 ତାରିଖ ଦିନ, ମାର୍ଚ୍ଚ 16 ତାରିଖରେ ଆମେ ଯେତେବେଳେ ଅଫିସକୁ ସମସ୍ତେ ଯାଇଥିଲୁ ଦିଟା ଟିମ୍, ଆମେ ସେଇଠି ତାଙ୍କୁ କ୍ଲାରିଟି ମାଗିଥିଲୁ ଯେ ଆପଣ କାହିଁକି ଦଉନାହାନ୍ତି, ଆପଣ କହୁଛନ୍ତି ଚ୍ୟାନେଲରୁ ପଇସା ଆସିନି ବୋଲି ଆପଣ କହିଲେ ଦେଇନଥିଲେ ବୋଲି, ଆପଣ ତ ସେଦିନ ନିଜେ କହିଲେ ଯେ 25 ତାରିଖରେ ପେମେଣ୍ଟ ଯେତିକି ମୋ ପାଖକୁ ଫଣ୍ଡକୁ ଯେତିକି ପଇସା ଆସିଲେ ବି ମୁଁ କଣ୍ଟ୍ରିବ୍ୟୁଟ୍ କରିଦେବି ସମସ୍ତଙ୍କୁ କହିଲେ, ଆପଣ ଆଜି ପର୍ଯ୍ୟନ୍ତ ଦେଲେନି।
ଷ୍ଟାଫଙ୍କର ପଇସା ରଖିଦେଇଛନ୍ତି।
ସେଇଟା ଦେଖନ୍ତୁ, ଆମେ ତ ଗୋଟେ ଟିମ୍ରେ ଆମେ ପାଖାପାଖି 47 50 ପାଖାପାଖି ଗୋଟେ ଟିମ୍ରେ, ଆମ ଶାନ୍ତି ଟିମ୍ରେ ଏତିକି ଥିଲେ। ତୁ କହିବୁ ନା, ମୋର ତ ଏକ୍ଜାକ୍ଟ ମୋ ପାଖରେ ସେମିତି କୌଣସି ଚାର୍ଟ ନାହିଁ କେତେ ଜଣ ପର୍ସନ କାମ କରୁଥିଲେ, ବଟ୍ ଏତିକି କହିବି ଶାନ୍ତିରେ ଆମେ 50 ଜଣ ପାଖାପାଖି କାମ କରୁଥିଲୁ। ମୁଁ ସେଇଟା ଏବେ ପର୍ଯ୍ୟନ୍ତ ବି ବୁଝିପାରୁନି ଯେ ଆହୁରି ଆପଣ ଆମକୁ ଏମିତି ହଇରାଣ କରିବେ ନା ଆମ ପଇସାଟା ଆମକୁ ଦେଇଦେବେ। ଆଉ ଏତିକି ମୋର ଆପଣଙ୍କୁ ବିନମ୍ର ଅନୁରୋଧ, ପ୍ଲିଜ ଆମ ଟେକ୍ନିସିଆନ ଭାଇ ଭଉଣୀମାନେ ବହୁତ ଦୁଃଖରେ ଅଛନ୍ତି, ଆମ କଳାକାର ଭାଇ ଭଉଣୀମାନେ ବହୁତ ଦୁଃଖରେ ଅଛନ୍ତି, ପ୍ଲିଜ ଆପଣ ଏତିକି ଅନୁରୋଧ ଆମର ରକ୍ଷା କରନ୍ତୁ, ଆମ ପାରିଶ୍ରମିକଟି ଆମକୁ ଦେଇଦିଅନ୍ତୁ। ଆମେ ଭଲ ସମ୍ପର୍କ ସହିତ ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛୁ। Thank you so much.